ପୁଣି ଥରେ ପରମାଣୁ ଧମକ, ପଡ଼ୋଶୀଙ୍କୁ ନିଶ୍ଚିହ୍ନ କରିବାକୁ ଧମକ ଦେଇଛି ମସ୍କୋ। ଏଥର ଧମକ ଦେଇଛନ୍ତି ରୁଷିଆର ଜାତୀୟ ସୁରକ୍ଷା ପରିଷଦର ଉପମୁଖ୍ୟ ଦିମିତ୍ରି ମେଦଭେଡେଭ। ରୁଷିଆର ସାମରିକ ଏବଂ ପ୍ରତିରକ୍ଷା କମିଶନ କାର୍ଯ୍ୟକ୍ରମରେ ମେଦଭେଡେଭ କହିଛନ୍ତି, ୟୁକ୍ରେନ୍ ସହିତ ଯୁଦ୍ଧରେ ବର୍ତ୍ତମାନ ଯାହା ଯୁଦ୍ଧାସ୍ତ୍ର ବ୍ୟବହାର, ସେଥିରେ ପରମାଣୁ ଯୁଦ୍ଧାସ୍ତ୍ର ନାହିଁ। ହେଲେ ଆଗକୁ ତାହା ବ୍ୟବହାର ନ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରାୟ 2 ବର୍ଷ ହେଲା ୟୁକ୍ରେନ୍ ରୁଷିଆ ଯୁଦ୍ଧ ଚାଲିଛି। ୟୁକ୍ରେନ୍ ଦୂରଗାମୀ କ୍ଷେପଣାସ୍ତ୍ରର ପ୍ରୟୋଗ କରି ରୁଷିଆର ଲଞ୍ଚ ପ୍ୟାଡ୍କୁ ଟାର୍ଗେଟ କରୁଛି। ଆତ୍ମରକ୍ଷା କ୍ଷେପଣାସ୍ତ୍ର ବ୍ୟବହାର କରାଯାଉଥିବାର ସଫେଇ ଦେଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ହେଲେ କିଭ୍ର ଯୁକ୍ତି ଗ୍ରହଣୀୟ ନୁହେଁ, ଦରକାର ପଡ଼ିଲେ ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ ହୋଇପାରେ ବୋଲି କହିଛନ୍ତି ଦିମିତ୍ରି ମେଡଭେଦେଭ। ରାଷ୍ଟ୍ରପତି ପୁତିନ ପାଖ ଲୋକ ହେଉଛନ୍ତି ମେଡଭେଦେଭ, ତେଣୁ ତାଙ୍କର କଥାକୁ ଗମ୍ଭୀରତାର ସହିତ ନେଇଛି ୱେଷ୍ଟ ବ୍ଲକ। ଯେତେବେଳେ ଏଭଳି କଥା ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇକି ୟୁକ୍ରେନ୍‌କୁ ପୁଣି ଥରେ ପରମାଣୁ ଧମକ, ପଡ଼ୋଶୀ ଦେଶକୁ ନିଶ୍ଚିହ୍ନ କରିବାକୁ ମସ୍କୋ ଏଭଳି ଧମକ ଦେଇଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଇଏ ଯେତେବେଳେ 2 ବର୍ଷ ହେଲା ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ତ ଅନେକ ଆମେ ଦେଖିଛୁ ଆରୋପ ପ୍ରତ୍ୟାରୋପ, କିନ୍ତୁ ୟୁକ୍ରେନ୍‌କୁ ନିଶ୍ଚିହ୍ନ କରିବାକୁ ମସ୍କୋ ବଡ଼ ଧମକ ଦେଇଛି କି ରୁଷିଆ ପରେ କ୍ଷେପଣାସ୍ତ୍ର ମାଡ଼ କଲେ ପରମାଣୁ ଅସ୍ତ୍ରରେ ଜବାବ ମିଳିବ, ରୁଷିଆର ଜାତୀୟ ସୁରକ୍ଷା ପରିଷଦର ଉପମୁଖ୍ୟ କହିଛନ୍ତି। ତ ବିସ୍ତୃତ ଭାବରେ ସେ କ'ଣ ଧମକ ଦେଇଛନ୍ତି?
ଦେଖନ୍ତୁ, ଡିମିଟ୍ରି ମେଡଭେଡେଭ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ରୁଷିଆ ଉପରେ ରୁଷିଆର ଯୋଉ ଲଞ୍ଚ ସାଇଟ୍ସ ଅଛି, ଯୋଉ ମିସାଇଲ ଆଟାକ୍ ସାଇଟ୍ସ ଅଛି, ତା ଉପରେ ଯଦି ୟୁକ୍ରେନ ଆଟାକ୍ କରେ, ତାହେଲେ ତାର ରିଟାଲିଏସନରେ, ତାର ଜବାବରେ ଆମେ ପରମାଣୁ ଅପସନ ଆମ ପାଖରେ ଖୋଲା ଅଛି। ଏବଂ ଏଇ ଯୋଉ ଧମକ ରହିଛି, ଗତ 2 ବର୍ଷ ଭିତରେ ଅନେକ ଥର ସେ ଧମକ ଦେଇସାରିଛନ୍ତି। କେବଳ ସିଏ ନୁହନ୍ତି, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଦେଇସାରିଛନ୍ତି, ଆଉ ରୁଷିଆର ରାଷ୍ଟ୍ରପତି ମଧ୍ୟ ନିଜେ ଦେଇସାରିଛନ୍ତି। ଏମାନେ ବାରମ୍ବାର ଦେଇସାରିଛନ୍ତି। କିନ୍ତୁ ଆପଣଙ୍କୁ ଦେଖିବାକୁ ହବ ଯେ ସିଏ ଯୋଉ କଥାଟି କହିଛନ୍ତି, ତାକୁ ଯଦି ଧ୍ୟାନ ଦେବେ, ତାହେଲେ ଏଥିରୁ ଜଣାପଡୁଛି ଯେ ରୁଷିଆର ଯୋଉ ଲଞ୍ଚ ସାଇଟ୍ସ ଅଛି, ତା ଉପରେ କିଭ୍ ତରଫରୁ ଜୋରଦାର ଆକ୍ରମଣ ହଉଛି। ଏବଂ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେରିକାର ଏବଂ ତାର ମିତ୍ର ରାଷ୍ଟ୍ରର ସହଯୋଗରେ ଏସବୁ କାର୍ଯ୍ୟ କରାଯାଉଛି ଏବଂ ସେଥିରୁ ମିଳୁଥିବା ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରୁଛି। ତେଣୁ କରିକି କୋଉଠି ନା କୋଉଠି ରୁଷିଆ ମନରେ ବୋଧହୁଏ ୱେଷ୍ଟର୍ଣ୍ଣ ବ୍ଲକର ଅସ୍ତ୍ରଶସ୍ତ୍ର ପ୍ରତି ଗୋଟେ ଭୟ ରହିଛି ବା ୱେଷ୍ଟର୍ଣ୍ଣ ବ୍ଲକର ଅସ୍ତ୍ରଶସ୍ତ୍ର ଦ୍ଵାରା ରୁଷିଆର ଯୋଉ ଲଞ୍ଚ ସାଇଟ୍ସ ଅଛି, ତାହା ଅଧିକ ଭାବରେ କ୍ଷତିଗ୍ରସ୍ତ ହୋଇଛି ବୋଲି ଗୋଟେ ପ୍ରକାରର ଅନୁମାନ ସୃଷ୍ଟି ହେଇଛି ବା କୌଣସି ଗୋଟେ ପ୍ରକାରର ସୂଚନା ମିଳୁଛି। ତେଣୁ ମୋଟାମୋଟି ଏଇଟାକୁ ଗୋଟେ ଆମେ ଯଦି କହିବା, ତାହେଲେ ଗୋଟେ ରଣନୈତିକ ଭାବରେ ଧମକକୁ ୟୁଜ କରାଯାଇପାରେ। କାରଣ ସାଧାରଣତଃ ଧମକ ସେତେବେଳେ ଦିଆଯାଇଥାଏ, ଏ ପ୍ରକାର ଧମକ ଏହାର କେବଳ ପ୍ରୟୋଗ କରିବା ପାଇଁ ଧମକ ଦିଆଯାଇନଥାଏ ପରମାଣୁ ଅସ୍ତ୍ର, ବରଂ ରଣନୈତିକ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ରଣନୈତିକ ଦୃଷ୍ଟିରୁ ଏହା ୟୁକ୍ରେନ ଉପରେ ଚାପ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟ ଏହାର ଥାଇପାରେ, ଯାହା ଫଳରେ ୟୁକ୍ରେନ କୌଣସି ବଡ ଅସ୍ତ୍ର ପ୍ରୟୋଗ କରିବା ପୂର୍ବରୁ 5 ଥର ଭାବିବ ଏବଂ ସେଇ ଯୋଉ ଭାବିବାର ସୁଯୋଗର ଫାଇଦା ନବ ରୁଷିଆ। ତେଣୁକରିକି ମୋଟାମୋଟି ଆମେ ଯଦି କହିବା, ଏହା ଗୋଟେ ୟୁକ୍ରେନ ଉପରେ ଷ୍ଟ୍ରାଟେଜିକାଲ ଆଟାକ୍। ଏବଂ ଦ୍ୱିତୀୟ କଥା ହଉଛି ପରମାଣୁ ଅସ୍ତ୍ର ସମ୍ପନ୍ନ କଥା ଯାହା କୁହାଯାଉଛି, ଗତ 2 ବର୍ଷ ଭିତରେ ବାରମ୍ବାର ଧମକ ଦିଆଯାଇଥିଲେ ବି ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବା ଏତେ ସହଜ ନୁହେଁ। ଏଇଥିପାଇଁ ଯେ ସାମ୍ନା ପଟରେ ଥିବା ୟୁକ୍ରେନ, କେବଳ ୟୁକ୍ରେନ ଉପରକୁ ଦେଖାଯାଉଥିଲେ ବି ତା ସହିତ ଥିବା ସମସ୍ତ ପ୍ରକାରର ୱେଷ୍ଟର୍ଣ୍ଣ ବ୍ଲକ, ଏମାନଙ୍କ ଭିତରେ ଅନ୍ତତଃ 3ଟି ଦେଶ ଏମିତି ଅଛନ୍ତି ଯେଉଁମାନେ ପରମାଣୁ ଶକ୍ତିରେ ବେଶ ଆଗୁଆ ଅଛନ୍ତି। ତେଣୁକରିକି ରୁଷିଆ ଯଦି କୌଣସି ପରମାଣୁ ଆକ୍ରମଣ କରେ, ତାହେଲେ ସେପଟୁ ମଧ୍ୟ ସମାନ ଧରଣର ଆକ୍ରମଣ ହବ ଏବଂ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ଏବଂ ଏଇ କଥାକୁ ବେଶ ଭଲ ଭାବରେ ଜାଣିଛନ୍ତି ଡିମିଟ୍ରି ମେଡଭେଡେଭ, କାରଣ ଡିମିଟ୍ରି ମେଡଭେଡେଭ ପୂର୍ବରୁ ରୁଷିଆର ରାଷ୍ଟ୍ରପତି ବି ଥିଲେ ଏବଂ ସେ ହେଉଛନ୍ତି ପୁତିନଙ୍କର ବେଶ ସହଯୋଗୀ।
ବିକ୍ରମ, ଯେତେବେଳେ ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ 2 ବର୍ଷ ଭିତରେ ଭୀଷଣ ଯୁଦ୍ଧ ଜାରି ରହିଛି, ଯୁଦ୍ଧରେ ୟୁକ୍ରେନ୍ର ସମ୍ପୂର୍ଣ୍ଣ ରୂପେ କ୍ଷତି ମଧ୍ୟ ହେଲାଣି, କିନ୍ତୁ ୟୁକ୍ରେନ୍ ହାର ମାନିନି। କିନ୍ତୁ ଦେଖନ୍ତୁ, ଯେତେବେଳେ ୟୁକ୍ରେନ୍କୁ ରୁଷିଆ ଧମକ ଦେଇଛି, ଆମେରିକା ଭଳି ଯେତେବେଳେ ବିଦେଶୀ ଶକ୍ତିଠାରୁ ଯେଉଁ ଅସ୍ତ୍ର ଆଣୁଛି ୟୁକ୍ରେନ୍, ଯୁଦ୍ଧରେ ବ୍ୟବହାର କରୁଛି ୟୁକ୍ରେନ୍, ସେଥିପାଇଁ ଇଏ ପୂର୍ବରୁ ଇଏ ଗୋଟେ ବଡ଼ ଚେତାବନୀ।
ଏଇ କଥା ହିଁ ମୁଁ କହୁଥିଲି ଯେ ଦେଖନ୍ତୁ, ଏଇ ଯୋଉ ଧମକ ରହିଛି, ଏ ଧମକ କେବଳ ସାଧା ଧମକ ନୁହେଁ, ଏଇଟା ଗୋଟେ ଷ୍ଟ୍ରାଟେଜିକ ଧମକ ଏବଂ ଏହାର ପ୍ରାକ୍ଟିକାଲିଟି ଅପେକ୍ଷା ଏହାର ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ ବେଶୀ ରହିଛି। କାରଣ ଷ୍ଟ୍ରାଟେଜିକ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ କୌଣସି ବଡ ଅସ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଏହା ରୋକିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଯଦି ରୁଷିଆ ଭଲ ଭାବରେ ଜାଣେ ଯେ ଯଦି ଆମେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବୁ, ତାହା ତୁରନ୍ତ ବିଶ୍ୱଯୁଦ୍ଧର ରୂପ ନେବ ଏବଂ ବିଶ୍ୱଯୁଦ୍ଧକୁ ଆଫୋର୍ଡ କରିବା ଭଳିଆ ସ୍ଥିତି ବର୍ତ୍ତମାନ ରୁଷିଆ କଣ, ବିଶ୍ୱରେ କାହାରି ପାଖରେ ନାହିଁ। ତେଣୁକରି ନିହାତି ଭାବରେ ଏଇ ଯୋଉ ଧମକକୁ ଆମେ ଷ୍ଟ୍ରାଟେଜିକ ଭାବରେ ବିଶେଷ ଭାବରେ ଦେଖିବା ଉଚିତ ଏବଂ ଏହାର ପ୍ରାକ୍ଟିକାଲ ପ୍ରୟୋଗ ମତେ ବର୍ତ୍ତମାନ ନିକଟ ଭବିଷ୍ୟତରେ ଲାଗୁନାହିଁ। ତ।
ତଥାପି ଯେହେତୁ ପରମାଣୁ ଅସ୍ତ୍ର ସମ୍ପର୍କିତ ଏ ଧମକ ରହିଛି, ୟାକୁ ଗୁରୁତ୍ୱର ସହିତ ସମସ୍ତେ ନେବା ଉଚିତ। ଏବଂ ଏଇ ଯୋଉ ଯୁଦ୍ଧ ଯେହେତୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତେଣୁ ନିହାତି ଭାବରେ ୟାକୁ ରୋକିବା ଲାଗି ଜାତିସଂଘ ହୁଅନ୍ତୁ ବା ଅନ୍ୟ କୌଣସି ତୃତୀୟ ପକ୍ଷ ହୁଅନ୍ତୁ, ନିହାତି ଭାବରେ ଉଦ୍ୟମ ଆରମ୍ଭ କରିଦେବା ଉଚିତ।
ନିଶ୍ଚିତ ଭାବରେ ଆକୁ ହାଲକା ଭାବେ ନିଆଯିବା କଥା ନୁହେଁ ଏବଂ ଆକୁ ଯେତେବେଳେ ୟୁକ୍ରେନ୍‌କୁ ନିଶ୍ଚିହ୍ନ କରିବାକୁ ମସ୍କୋର ଏଭଳି ଧମକ ଆସିଛି। ଧନ୍ୟବାଦ ବିକ୍ରମ।